ଆକ୍ଟର ମଧ୍ୟରେ ଏବେ ଲାଗିଛି କଳି। ଗୋଟେ ସିନେମାକୁ ନେଇ ବଲିଉଡରେ ହିରୋ ଏବଂ କମେଡିଆନଙ୍କ ମଧ୍ୟରେ ଚାଲିଛି ତୁ ତୁ ମେମେ। ବର୍ତ୍ତମାନ ଏହା ଏତେ ମାତ୍ରାରେ ବଢ଼ିଯାଇଛି ଯେ କଥା ଯାଇ ପୋଲିସ ଷ୍ଟେସନ ଯିବାକୁ ବସିଲାଣି। ହଁ ଦର୍ଶକ ବନ୍ଧୁ, ସିନେମା ହେରାଫେରିକୁ ନେଇ ବଲିଉଡରେ ଏବେ ଭୟଙ୍କର କଳି ଦେଖିବାକୁ ମିଳିଛି। 2000 ମସିହାରେ ପ୍ରେକ୍ଷାଳୟକୁ ଆସିଥିବା ସିନେମା ହେରାଫେରି ସିନେପ୍ରେମୀଙ୍କୁ ହସାଇ ହସାଇ ବେଦମ କରିଥିଲା। ସେତେବେଳେ ସିନେମାଟିକୁ ଖୁବ୍ ମାତ୍ରାରେ ଭଲ ପାଇବା ମଧ୍ୟ ମିଳିଥିଲା। ତେବେ ବର୍ତ୍ତମାନ ହେରାଫେରି 3ର ସୁଟିଂ ଚାଲିଥିବା ବେଳେ ସିନେମାକୁ ନେଇ କଳାକାର ଏବଂ ପ୍ରଯୋଜକଙ୍କ ମଧ୍ୟରେ ତୁ ତୁ ମେ ମେ ଦେଖିବାକୁ ମିଳୁଛି। ଆଉ କଥାଟି ଏତେ ମାତ୍ରାରେ ବଢ଼ିଯାଇଛି ଯେ ରାଜୁ ଏବେ ବାବୁରାଓଙ୍କ ବିରୋଧରେ ଆଇନଗତ ଲଢ଼େଇ କରିବେ ବୋଲି ଜାତୀୟ ଗଣମାଧ୍ୟମରୁ ସୂଚନା ମିଳୁଛି। ତେବେ ଘଟଣାରେ କ'ଣ ରହିଛି ସତ୍ୟାସତ, ଆସନ୍ତୁ ଜାଣିବା। ଅଧାରୁ ହେରାଫେରି ଛାଡ଼ିଲେ ସିନେମାରେ ବାବୁରାଓ ଭୂମିକାରେ ନଜର ଆସୁଥିବା ପରେଶ ରାୱଲ, ଯାହାକୁ ନେଇ ଏବେ ବଲିଉଡରେ ଚାଲିଛି ଜୋରସୋରରେ ଗଣ୍ଡଗୋଳ। ଆଉ କଥା ଏତେ ମାତ୍ରାରେ ଆଗକୁ ବଢ଼ିବାରେ ଲାଗିଛି ଯେ ଯାହାକୁ ନେଇ କେସ୍ କରିବାକୁ ରେଡି ହେଲେଣି ସିନେମାର ରାଜୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବରେ ସିନେମା ହେରାଫେରି ଦେଖିଥିବେ। ଆଉ ଯଦି ସିନେମା ଦେଖିଥିବେ, ସିନେମାରେ ଲିଡ୍ ରୋଲରେ ଅଭିନୟ କରିଥିବା ବାବୁ ରାଓ, ଶ୍ୟାମ ଏବଂ ରାଜୁକୁ ତ ଆପଣ ନିହାତି ଭାବରେ ଦେଖିଥିବେ। ଯଦି ଦେଖିବା, ସିନେମାର ସମ୍ପୂର୍ଣ୍ଣ କାହାଣୀ ଏଇ ତିନି ଜଣଙ୍କ ଉପରେ ହିଁ ରହିଥିଲା। କମେଡିରେ ଭରା ସିନେମା ହେରାଫେରିରେ କମେଡିର ଶେଷ ସୀମାକୁ ପାର କରିଥିଲେ ଏହି ତିନି କଳାକାର, ଯାହା ଦର୍ଶକଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସିଥିଲା। ତେଣୁ ପୁଣି 2006ରେ ଏହାର ସିକ୍ୱେଲ ଫିର୍ ହେରାଫେରି ପ୍ରେକ୍ଷାଳୟକୁ ଆସିଲା। 2000 ମସିହାରେ ପ୍ରେକ୍ଷାଳୟକୁ ଆସିଥିବା ଏହି ସିନେମା ସିନେ ପ୍ରେମୀଙ୍କୁ ହସାଇ ହସାଇ ବେଦମ କରିଥିଲା। ସିନେମାଟି ଦର୍ଶକଙ୍କୁ ଏତେ ମାତ୍ରାରେ ଭଲ ଲାଗିଥିଲା ଯେ ସିନେମାର ସିକ୍ୱେଲ ମଧ୍ୟ ଆସିବାକୁ ଲାଗିଲା, ଯେଉଁଥିରେ ପରେଶ ରାୱଲ, ଅକ୍ଷୟ କୁମାର ଏବଂ ସୁନୀଲ ସେଠୀଙ୍କୁ ଦେଖିବାକୁ ମିଳିଥିଲା। ବାବୁ ରାଓ, ଶ୍ୟାମ ଏବଂ ରାଜୁ ଭୂମିକାରେ ଦର୍ଶକଙ୍କୁ ଭାରି ପସନ୍ଦ ଆସିଥିଲେ ଏହି ତିନି କଳାକାର, ଯେଉଁଥିପାଇଁ 2006ରେ ଏହାର ସିକ୍ୱେଲ ଫିର୍ ହେରାଫେରି ପ୍ରେକ୍ଷାଳୟକୁ ଆସିଲା। ପୁଣି ଥରେ ଦର୍ଶକ ଏହି ତିନି କଳାକାରଙ୍କୁ ଏକାଠି ଦେଖିବା ପାଇଁ ହେରାଫେରି 3 ସିନେମାକୁ ଚାତକ ପରି ଚାହିଁ ବସିଥିଲେ। କିନ୍ତୁ ବର୍ତ୍ତମାନ ସିନେମାକୁ ନେଇ କଳାକାର ଏବଂ ପ୍ରଯୋଜକଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗିଛି, ଯାହା ଥମିବାର ନାଁ ନେଉନାହିଁ। ଅଭିନେତା ପରେଶ ରାୱଲ ହେରାଫେରି 3 ସିନେମା ପାଇଁ 25 କୋଟି ଟଙ୍କା ମାଗିଥିଲେ, ଯାହା କୋଷ୍ଟାର ଅକ୍ଷୟଙ୍କୁ ପସନ୍ଦ ଆସିନଥିଲା, ଯେଉଁଥିପାଇଁ ପରେଶ ସିନେମାରୁ ବାହାରିଗଲେ। ଯେହେତୁ ସିନେମାର ସୁଟିଂ କାମ ଆରମ୍ଭ ହୋଇସାରିଥିଲା, ତେଣୁ ଅଧାରୁ ଫିଲ୍ମ ଛାଡ଼ିଲେ କ୍ଷତି ହେବାଟା ନିଶ୍ଚିନ୍ତ। ଏହାକୁ ନେଇ ଅକ୍ଷୟ ଏବେ ପରେଶଙ୍କ ବିରୋଧରେ ଆଇନଗତ ଲଢ଼େଇ ଲଢ଼ିବେ ବୋଲି ଜାତୀୟ ଗଣମାଧ୍ୟମରୁ ସୂଚନା ମିଳୁଛି। କଳାକାରଙ୍କ କଳି ଭିତରେ ଏବେ ଛନ୍ଦି ହୋଇଯାଇଛି ସିନେମା ହେରାଫେରି। ଫିଲ୍ମର ନିର୍ଦ୍ଦେଶକ ପ୍ରିୟଦର୍ଶନଙ୍କୁ ସମ୍ମାନ ଜଣାଇ ସୋସିଆଲ ମିଡିଆ ଏକ୍ସରେ ନିଜ ଇଚ୍ଛାରେ ସିନେମାରୁ ବାହାରିଥିବା କଥା ଅଭିନେତା ପରେଶ ରାୱଲ କହିଛନ୍ତି। ପରେଶ ରାୱଲଙ୍କ ଆଉ ଏକ ସିନେମାର ସୁଟିଂ ମଧ୍ୟ ଶେଷ ହୋଇଯାଇଛି, ଯାହା 2026ରେ ରିଲିଜ ହେବ। ହରର କମେଡି ଫିଲ୍ମ ଭୂତ ବଙ୍ଗଳାରେ ନିର୍ଦ୍ଦେଶକ ପ୍ରିୟଦର୍ଶନ ଏବଂ ଅଭିନେତା ଅକ୍ଷୟ କୁମାରଙ୍କ ସହ ସେ ନଜର ଆସିବେ। ତେବେ ଏ ଥିଲା ପରେଶ ରାୱଲ ଏବଂ ଅକ୍ଷୟ କୁମାରଙ୍କ ଭିତରେ ତିକ୍ତତା। ତେବେ ଆଗକୁ ଦେଖିବାକୁ ବାକି ରହିଲା, ସିନେମା ହେରାଫେରି 3ରେ ପରେଶ ରାୱଲକୁ ଆଗକୁ ଦେଖିବାକୁ ମିଳୁଛି କି ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।